ଜଗତପୁର।
Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆମର ଆଜି LPL ଖେଳ ଆଜି ଷ୍ଟାର୍ଟ ହେଉଛି। ତ ଆଜି ଆମର ଗେଷ୍ଟ ଭାବେ ଡାକିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ବର୍ଷା ପ୍ରିୟଦର୍ଶିନୀ ସତରେ ଆସୁଛନ୍ତି କି ମିଛରେ। ବୋଧେ ପହଞ୍ଚି ଗଲେଣି ବର୍ଷା ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା।
ଆମର ସବୁ ମେମ୍ବରମାନଙ୍କୁ ମୁଁ ଅନୁରୋଧ କରିବି ଚାରିପାଖରେ ରହି ଖେଳକୁ ଉପଭୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁତ ଉପସ୍ଥିତ ଥିବାରୁ। ବର୍ତ୍ତମାନ ଆମ ଷ୍ଟେଜରେ ଉପସ୍ଥିତ ହୋଇସାରିଛନ୍ତି ବଲିଉଡ କୁଇନ୍, ବଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆସିବେ। ବହୁତ ବହୁତ ଧନ୍ୟବାଦ, ନିଜର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆସି ଉପସ୍ଥିତ ହୋଇଛନ୍ତି ବର୍ଷା ପ୍ରିୟ। ସ୍ମରଣ ଟିକେ ଅଫିସ ସ୍ମରଣ ନାହିଁ।
ଜୟ ଜଗନ୍ନାଥ। କ୍ରୀଡ଼ା ଆଉ ଖେଳାଳିମାନଙ୍କୁ ସବୁବେଳେ ବିଜୟ ସୁପ୍ରିମୋ ଉତ୍ସାହିତ କରିଛନ୍ତି। କ୍ରୀଡ଼ାକୁ ବିଶ୍ୱସ୍ତରରେ ଗୋଟେ ନୂଆ ପରିଚୟ ଦେବା ସହ ତାଙ୍କର ସମ୍ମାନ ମଧ୍ୟ ରକ୍ଷା କରିଛନ୍ତି। ଆଉ ଆଜି ଆପଣମାନେ ଏତେ ମାତ୍ରାରେ ଯୋଗଦାନ କରିଛନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ଗୋଟେ ଖେଳରେ ହାର ଜିତ୍ ଅଛି, କିନ୍ତୁ ଆପଣମାନେ ସମସ୍ତେ ହେଉଛନ୍ତି winner।
ଧନ୍ୟବାଦ ମ୍ୟାଡ଼ାମ।
ତା ସହ କହିବି କି ଆପଣମାନଙ୍କୁ ଆଜି ଉତ୍ସାହିତ କରିବାକୁ ଏଇଠି ଆସିଛି। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଭଲ ଖେଳନ୍ତୁ, ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଗୌରବ ଆଣନ୍ତୁ, ଆମ ଦେଶ ପାଇଁ ଗୌରବ ଆଣନ୍ତୁ। ଧନ୍ୟବାଦ।
Thank you very much, madam. ରହିବ कि आप आए हमारे महफिल में कुछ इस तरह, कि वर्षा जी आप आए हमारे महफिल में कुछ इस तरह कि हर तरफ चांद और तारे झिलमिलाने लगे और आपको देखकर दिल झूमने लगा, जिस सबके मन खिलखिलाने लगे कि 100 चांद भी अगर आ जाए हमारे महफिल में, वो बात ना रहेगी वर्षा जी, कि 100 चांद भी अगर आ जाए हमारे महफिल में, वो बात ना रहेगी। सिर्फ आपके आने पर हमारे मोहब्बत महफिल का रौनक बढ़ेगी। Thank you very much Varsha madam. ଏବେ ଅନୁରୋଧ ରଖିବୁ।
ଅତିଥି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଆଜି ଇନାଗୁରେସନ ମ୍ୟାଚ୍ କରିବା ପାଇଁ ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଏବଂ ସ୍ୱାଗତ ଜଣେଇବି ତାଙ୍କୁ ପଡ଼ିଆ ମଧ୍ୟକୁ ଆସିବା ପାଇଁ। ଏବଂ ଆମର ଦୁଇ ଦଳର ପ୍ଲେୟାର ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ କରିବି। What a entry of Jajpur Local Committee JRBC Local Premier League 2025 and the guest is Barsha Priyadarshini. ସ୍ୱାଗତ ଜଣେଇବି ତାଙ୍କୁ।
ଅନେକ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଦର୍ଶକମାନେ, ଛୋଟ ଛୋଟ ପିଲାମାନେ, ମା ଓ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଜି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ। ଯାହାକୁ ସିଏ ଛୋଟବେଳୁ ସ୍ୱପ୍ନ
ନା ସିଏ
ଆଜି ସେ ତାଙ୍କୁ ନିଜର ପାଖ ଗାଁ ପଡ଼ିଆ ଦୋକାନ ସେଠି ପଡ଼ିପାରିବ ନାହିଁ।
ସମସ୍ତ ଦର୍ଶକ ଭାଇଙ୍କୁ ଅନୁରୋଧ ରଖିବି, ଦୟାକରି ପଡ଼ିଆରୁ ବାହାରକୁ ଯିବେ, ଅନୁରୋଧ ରଖାଯାଉଛି ଆପଣମାନଙ୍କୁ। ଏବଂ ଦୁଇ
ଭାଇ, ସେ ଗୁପଚୁପ ଭାଇ, ସେଠି କିଛି ରହିବନି, ଗୋଟିଏ ଦୋକାନ ରହିବନି ସେଠି।
ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଦୟାକରି ଅନୁରୋଧ ରଖାଯାଉଛି, ଆଉ ଥରେ ବିନମ୍ର ଅନୁରୋଧ ରଖୁଛି ମୁଁ ଆପଣଙ୍କୁ,
ଲାଲୁ ଅଛି ନା? ଲାଲୁ ଅଛି ନା?
ଜାଗା ଟିକେ ଛାଡ଼, ଆଉ କିଏ ଫଟୋ ଉଠେଇବ? 110ଟା ଲେଖା ତୁମର ହେଇଗଲା। ଦୁନିଆରେ କେବେ 110 ଲେଖା ହେଇଗଲା। ଫିର ମନ୍ଦିରରୁ ଉଠେଇକି ଆସ। ହଁ ପା, ଫିର ମନ୍ଦିରରୁ ଉଠେଇ।
କ୍ୟାମେରାମ୍ୟାନ, ହ୍ୟାଲୋ, କ୍ୟାମେରାମ୍ୟାନକୁ ଅନୁରୋଧ ରଖିବି, ଦୟାକରି ପିଚ୍ ପାଖକୁ ଆସିବେ। କ୍ୟାମେରାମ୍ୟାନକୁ ଅନୁରୋଧ ରଖିବି, ଦୟାକରି ପିଚ୍ ପାଖକୁ ଆସିବେ।
ହଁ, ତ ଲୋକ ବା
କ୍ୟାମେରାମ୍ୟାନକୁ ଅନୁରୋଧ ରଖାଯାଉଛି, ଦୟାକରି ପିଚ୍ ପାଖକୁ ଆସିବେ।
ବହୁତ ବହୁତ ଧନ୍ୟବାଦ ଆମ ଜେଆରବିସି ସମସ୍ତଙ୍କର।
ପୁରା ବଢିଆ।
ଅଲ୍ ଓଡ଼ିଶାର ନମ୍ବର 1 red ball କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜଡ ବାଇ ଯାଜପୁର ରେଡ୍ ବଲ୍ କମିଟିର ପ୍ରଥମ ଦିନର ମ୍ୟାଚରେ ଆଜି ଉପସ୍ଥିତ ଥିବାରୁ ଅନେକ ଅନେକ ଧନ୍ୟବାଦ ଜେଆରବିସିର ସମସ୍ତ ସଦସ୍ୟମାନଙ୍କ ତରଫରୁ। ମିତୁ ଭାଇ, ଯାହାଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ଜାରି ରହିଛି, ତୁଷାରକାନ୍ତ ରାଉତରାୟ ଭାଇ, ମିତୁ ଭାଇଙ୍କ ପାଇଁ ତ ଜୋରଦାର ତାଳି ହେଇଯାଉ, ଯାହାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟର ଆଜି ପ୍ରଥମ ଦିନ ସଫଳତା ପାଇଛି। ମିତୁ ଭାଇ, ଯିଏକି ପୁରା 5 ଦିନର ଦାୟିତ୍ୱ ରଖିଛନ୍ତି ଟୁର୍ଣ୍ଣାମେଣ୍ଟ କିପରି ସୁରୁଖୁରୁ ଭାବରେ ହବ, ତାଙ୍କରି ଅବଦାନ ରହିଛି, ଯାହାଙ୍କ ପାଇଁ ଆପଣମାନେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ସାମ୍ନାରେ ଦେଖିବା ପାଇଁ ସକ୍ଷମ ହୋଇଛନ୍ତି। ଏବଂ ଏ ସମସ୍ତ ପ୍ରୋଗ୍ରାମର କର୍ଣ୍ଣଧାର ଭାଇ ଜିନ୍ଦାବାଦ, ଯାହାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ବର୍ଷ ହେଲା ସୁରୁଖୁରୁରେ ଜାରି ରହିଛି, ସେ ଆଜି ଆମ ପାଖରେ ଉପସ୍ଥିତ, ସବୁବେଳେ ଆମ ପାଖରେ ରହିଛନ୍ତି। କରିନିଅନ୍ତୁ, ଟଚ୍ କରିନିଅନ୍ତୁ।
So time is come to the toss. ଦଳରେ କେତୋଟି ବ୍ୟାଟର ରହିଛନ୍ତି ଆପଣଙ୍କର ଆଜି? ଏବେ ଆପଣ ଆସନା ମଧ୍ୟ ଟସ୍ କାର୍ଯ୍ୟକ୍ରମ ସରିଛି। ଟସ୍ ଜିତିକି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି ଭାଇ ଭାଇ 11 ଏବଂ ଅପୋନେଣ୍ଟ ଟିମ୍କୁ ବ୍ୟାଟିଂ କରିବେ ଆମନ୍ତ୍ରିତ କରିଛି। ପ୍ରଥମ ମ୍ୟାଚ୍ ନିଶ୍ଚିତ ଭାବେ ଗୋଟେ
କଲେଜ ଛୁଆଙ୍କର ବେଶୀ ସେପଟେ। ମ୍ୟାଡ଼ାମ, ସେପଟ ଛୁଆଙ୍କୁ
ଡୋର ପକା, ଡୋର ପକା ଆଉ।
ଟିକେ ରାଇଟ୍ ସାଇଡ୍ କରିଦିଅ। ଆଗରୁ ଟିକେ ଗାଡି ଆଗରୁ ଉଠିଯିବେ, ଗାଡି ଆଗରୁ ଟିକେ ଉଠିଯିବେ, ଗାଡି ଆଗରୁ ଉଠିଯିବେ। ସବୁ ପିଲାମାନେ ଗାଡି ଆଗରୁ ଟିକେ ଉଠି ଯାଆନ୍ତୁ।
ସାଇଡ୍ କରିଦବ, ସାଇଡ୍ କରିଦବ, ଆଗରେ ଆଗରେ।
ଆଉ ସବୁ ପ୍ଲେୟର ମାନେ ପଡିଆ ବାହାରକୁ ପଳାନ୍ତୁ। ଆମ ବିକି କି କହିବି, ବିକି ଭାଇ ଭାଇ ଟିମ୍ ର ଟିକେ ଫଟୋ ନେଇଯିବ। ଗୋଟେ ସେସନ ର ଟିମ୍ ରାଉଣ୍ଡ ଅଫ୍ ହେଇଥିବ, ଗୋଟେ ଫଟୋ ନେଇଯିବ ଭାଇ ଭାଇର। ସାଇ ଲେଭେଲ।
କଣ ଦେଖିଆ, ପକା ବାଡି ଦେଖିଆ।
ଇତିମଧ୍ୟରେ ଆମ ପାଖରୁ ଆମ ଅତିଥି ବିଦାୟ ନେଉଛନ୍ତି ଜେଆରବିସି ତରଫରୁ ତାଙ୍କୁ।